ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ପ୍ରତ୍ୟୁଷାଙ୍କୁ ରଙ୍ଗଣୀପାଟଣା ପଞ୍ଚାୟତରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସୁଅ ଛୁଟିଥିଲା ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ରଙ୍ଗଣୀପାଟଣା ପଞ୍ଚାୟତର ରଙ୍ଗଣୀପାଟଣା ଗ୍ରାମରେ। ସେଠାରେ ହୋଇଥିବା ଗଣେଶ ପୂଜାର ଅନ୍ତିମ ଦିବସରେ ନୟାଗଡ଼ର ରାଣୀମା ତଥା ପୂର୍ବତନ ସାଂସଦ, ଆଗାମୀ ଦିନରେ ନୟାଗଡ଼ର ଜନସାଧାରଣଙ୍କ ହୃଦୟରେ ଥିବା ନୟାଗଡ଼ର ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଜି ଯୋଗ ଦେଇଥିଲେ। ରଙ୍ଗଣୀପାଟଣା ଛକଠାରୁ ହଜାର ହଜାର ଜନସାଧାରଣ ମଧ୍ୟରେ ବାଣ ରୋଷଣୀ, ସଂକୀର୍ତ୍ତନ, ବାଦ୍ୟଯନ୍ତ୍ର ମାଧ୍ୟମରେ ତଳେ ଲୁଗା ପକାଇ ଲୁଗା ଉପରେ ଚଲାଇ ଗ୍ରାମ ପରିକ୍ରମା କରାଇ ଶେଷରେ ସଭାସ୍ଥଳ ପର୍ଯ୍ୟନ୍ତ ଆଣିଥିଲେ। ଏହାପରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ରାଣୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ରଙ୍ଗଣୀପାଟଣା ସରପଞ୍ଚଙ୍କ ପ୍ରତିନିଧି ଦ୍ୱାର ଦ୍ୱାର ବୁଲି ରଙ୍ଗଣୀପାଟଣା ଲୋକଙ୍କୁ ଧମକ ଚମକ ଦେବାର ଖବର ଶୁଣିବାକୁ ମିଳୁଅଛି। କାହିଁକି ଏତେ ଭୟ ଏହି ସରପଞ୍ଚଙ୍କ ପ୍ରତିନିଧିଙ୍କୁ? ରାଣୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଗଦାନକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ କୃପାସିନ୍ଧୁ ଗୌଡ଼ ତାଙ୍କ ଅଭିଭାଷଣରେ କହିବା କଥା ଯେ ନୟାଗଡ଼ରେ ଯେଉଁ ଅସୁର ରୂପୀ ମହିଷାସୁର ରାକ୍ଷସ ଦୀର୍ଘ ଦିନ ଧରି ରାଜ ଚଳାଇଛି, ତାକୁ ବିନାଶ କରିବା ପାଇଁ ସେହି ଦୁର୍ଗା ରୂପେ ନୟାଗଡ଼ର ରାଣୀମାଙ୍କ ଆବିର୍ଭାବ ହୋଇଅଛି ଏବଂ ସେ ତାକୁ ନିଶ୍ଚିତ ବିନାଶ କରିବେ। ଶେଷରେ ରାଣୀ ପ୍ରତ୍ୟୁଷା ତାଙ୍କ ଅଭିଭାଷଣରେ କହିଲେ ଯେ ମୁଁ ସଦାବେଳେ ଆପଣଙ୍କ ସହିତ ରହିଅଛି ଏବଂ ରହିଥିବି ମଧ୍ୟ। ଏଠି ନୟାଗଡ଼ରେ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଚାଲିଅଛି, ତାକୁ ଦମନ କରିବା ପାଇଁ ମୁଁ ସଦାବେଳେ ଆପଣଙ୍କ ସହିତ ରହିଅଛି। ରାଣୀଙ୍କ ଏହି ରଙ୍ଗଣୀପାଟଣା ଗସ୍ତରେ ଜନସାଧାରଣଙ୍କ ଅଦ୍ଭୁତପୂର୍ବ ସମର୍ଥନ ଯୋଗୁଁ ଓଡ଼ଗାଁ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ, ଜଙ୍ଗଲରାଜ ଚାଲିଛି, ଏହାର ଅନ୍ତ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ସେଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆମେ ସମସ୍ତଙ୍କ ଲକ୍ଷ୍ୟ ଏକ, ଆମେ ସମସ୍ତଙ୍କ ଚିନ୍ତାଧାରା ଏକ, କାରଣ ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ଆସନ୍ତୁ ଆମେ ସମସ୍ତେ ଏକଜୁଟ ହୋଇ ନୟାଗଡ଼ରେ ପରିବର୍ତ୍ତନ ନିଶ୍ଚିତ ଲାଇବା। ଆଜିର ଆପଣମାନେ ଭୟ କରନ୍ତୁ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି। ଆଜିର ଅରବିନ୍ଦ ଯୁବ ସଂଘ, ସ୍ପେଶାଲି ହରି ଭାଇକୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।